ତ୍ରିପୁରା କନ୍ୟାକୁ ଓଡ଼ିଶାର ବର। ଆଜ୍ଞା ହଁ, ଏଭଳି କିଛି ବାହାଘର ହେଇଛି। ବାହା ହୋଇ ଆସିଛି ତ୍ରିପୁରା ଝିଅ, ଆଉ ହେଇଛି ଓଡ଼ିଶାର ବୋହୂ। ପୁଅ ପାଖରେ କିନ୍ତୁ ଏପଟେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ବି ନାହିଁ। ସେଦିନ ଏ ଅଚିହ୍ନା ଆଖି ଆଉ ଏ ମୁରୁକି ହସ ଏମାନଙ୍କୁ ପକେଇ ଦେଇଥିଲା ପ୍ରେମରେ। ଜଣେ ଅନ୍ୟ ଜଣଙ୍କୁ ନିକଟକୁ ଟାଣି ହୋଇ ଆସିଥିଲେ, ଯାହାଫଳରେ ଜଣେ ପାଲଟିଛନ୍ତି ଦିୱାନା, ଆଉ ଜଣେ ହୋଇଛନ୍ତି ତାଙ୍କ ଦିୱାନୀ। ରଙ୍ଗ ନମ୍ବରରୁ ହୋଇଥିଲା ପ୍ରେମ, ଆଉ ତାପରେ ଏ ପରଦେଶିଆ ସାଜିଗଲା ତ୍ରିପୁରାର ଜ୍ୱାଇଁ।
हम लोग को रॉन्ग नंबर से बात किया है, 2 साल 3 साल तक बात करते करते पता नहीं कब प्यार में बदल गया। तो प्यार में बदल जाके उधर वो भी काम कर रहा है, तो मिल के और उधर रुके एक बेटा भी हुआ है। एक बेटा होके इधर आया है। अभी इधर आके ऐसा हालत है, इसलिए सरकार को रिक्वेस्ट कर रहा हूँ, थोड़ा हम लोग को घर देख के सरकार की तरफ से मिलेगा तो हम लोग को थोड़ा सुविधा हो जाएगा, रुकने में भी हम लोग थोड़ा आसान हो जाएगा।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ନୂଆସାହି ଗ୍ରାମର ମନୋଜ ରଇତ ଯାଇଥିଲେ ଦାଦନ ଖଟିବାକୁ, ଆଉ ସେଠାରେ ଦାଦନ ଖଟି ନିଜ ବାପା ମାଙ୍କୁ ପଇସା ବି ପଠାଉଥିଲେ। ଦିନ ନିଜ ମୋବାଇଲକୁ ଆସିଲା ଏକ ଅଜଣା ନମ୍ବର, ଆଉ ସେଇ ନମ୍ବରରୁ ଆରମ୍ଭ ହେଲା ନୂଆ ସମ୍ପର୍କ। ମନୋଜ ସଙ୍ଗେ ତ୍ରିପୁରାର ନିବାସିନୀ ଚାମି ରୁଙ୍ଗ ରିଆଙ୍କ ସଙ୍ଗେ ଗଢ଼ି ଉଠିଲା ପ୍ରେମ, ଆଉ ଯେଉଁ ସମ୍ପର୍କ ଆଜି ତାଙ୍କୁ ନେଇ ଆସିଛି ଏ ଜାଗାକୁ। ନା ଚିହ୍ନା ନ ଜଣା, କଥା ଦିଆନିଆରେ ସମୟ ବିତୁଥିଲା। ଚାରିଆଡ଼େ ଖାଲି ତାରି ମୁହଁ ହିଁ ଦିଶୁଥିଲା। ଆଉ ଶେଷରେ ସାତ ଦରିଆ ତେର ନଈ ପାର ହୋଇ ଘଞ୍ଚ ଜଙ୍ଗଲର ଅଗନା ଅଗନି ବନସ୍ତରେ ଆସି ପହଞ୍ଚିଥିଲେ ପ୍ରେମୀ ଯୁଗଳ। ହେଲେ ନିଜ ସ୍ୱପ୍ନର ରାଜକୁମାରକୁ ନେଇ ଅନେକ ସ୍ୱପ୍ନ ଦେଖୁଥିବା ରାଜକୁମାରୀଙ୍କ ଯେତେବେଳେ ସ୍ୱପ୍ନ ଭାଙ୍ଗିଛି, ଦେଖିବାକୁ ନା ଅଛି ନଅର ଆଉ ନା ହିଁ ଅଛି ରଙ୍ଗୀନ ସ୍ୱପ୍ନ।
ମୁଁ ଯାଇଥିଲି କାମ କରିବାକୁ ଆଗରତଲା। କାମ କରିକି ମୁଁ ଟଙ୍କା 2-3 ପଇସା ନେଇକି ଘରେ ପଠାଉଥିଲି। ଆଉ ସେଠି ରହିକି ମୁଁ କାମ କରୁ କରୁ ନେଇକି ହଠାତ୍ ମୁଁ ଗୋଟେ ଝିଅକୁ ନେଇକି ରଙ୍ଗ ନମ୍ବରରେ କଲ୍ ଗଲା। କଲ୍ ଯାଉ ଯାଉ ସେଇଠି ମୋର ପ୍ରେମ ଆରମ୍ଭ ହେଲା। ପ୍ରେମ ହେଲା ପରେ ମୁଁ ସେଠି ହିଁ ମ୍ୟାରେଜ୍ କଲି ସେ ଗାଁର। ତାପରେ ସେମିତି ପ୍ରେମ ହେଲା ପରେ, ମ୍ୟାରେଜ୍ ହେଲା ପରେ ମୁଁ ଗାଁକୁ ଆସିଲି। ଆସିକି 5-6 ମାସ ହେବ। ଏବେ ମୁଁ ଚାହୁଁଛି ଆଉ ରହିବା ପାଇଁ ମୋ ପାଖରେ ଘର ନାହିଁ। ଜଙ୍ଗଲରୁ କାଠ ଆଣିକି ଆମେ ନିଜେ ହିଁ ତିଆରି କରୁଛୁ ରହିବା ପାଇଁ, କାହିଁକି ଘର ନାହିଁ। ଘର ନଥିବା ହେତୁ ଜଙ୍ଗଲରୁ କାଠ ଆଣିକି ନିଜେ ବନାଉଛୁ।
ସେ ରଙ୍ଗୀନ ସ୍ୱପ୍ନ ଆଜି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପାଲଟି ଯାଇଛି। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ହିଁ ପେଟକୁ ଖାଇବାକୁ ମିଳୁଛି। ଜଣେ ସହୃଦୟ ବ୍ୟକ୍ତିଙ୍କ ଦାନରେ ଦେଇଥିବା ଜାଗାରେ ନିଜେ ନିର୍ମାଣ କରୁଛନ୍ତି 5 ହାତିଆ ଘର। ସରକାରଙ୍କୁ ନିବେଦନ କରିଛନ୍ତି ଆବାସରେ ଘର ଖଣ୍ଡିଏ ଲାଗି, ତେବେ ଯାଇ ନିଜ ପରଦେଶୀ ପ୍ରେମିକା ସହ ବାକିତକ ଜୀବନ ଖୁସିରେ କାଟିପାରିବେ ବୋଲି ଅଛି ଇଚ୍ଛା।
ସେଇଠି ଥାଇକି ଗୋଟେ ଝିଅର ପ୍ରେମର ସମ୍ପର୍କରେ ପଡ଼ିଗଲା। ପଡ଼ିଲା ପରେ ସେଠୁ ଝିଅକୁ ବାହା ହେଇଗଲା। ବାହା ହେଲା ପରେ ଗୋଟେ ଛୁଆ ମଧ୍ୟ ହେଲା, ଗୋଟେ ସେ ବାବୁ ସନ୍ତାନ ଜନ୍ମ ହେଲା। ଜନ୍ମ ହେଲା ପରେ ଆଉ ତାଙ୍କର ଗୋଟେ ଯେତେବେଳେ ବାବୁ ଚାଲିବା ସମୟ ଯେତେବେଳେ ହେଲା, ଚଲା ଆରମ୍ଭ ହେବାରୁ ତାଙ୍କ ନିଜ ଗୃହକୁ ତାଙ୍କ ସେ ତ୍ରିପୁରାରୁ ଯେଉଁ ଝିଅଟା ମ୍ୟାରେଜ୍ ହେଇଥିଲା ତାକୁ ଘରକୁ ନେଇକି ଆସିଲା।
ଧରି
ତାଙ୍କର ତ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ବର୍ତ୍ତମାନ ତାଙ୍କର ଯେଉଁ ଘର ଥିଲା ସେ ଘର ଭାଙ୍ଗି ଯାଇଛି ବର୍ତ୍ତମାନ। ଆଉ ତାଙ୍କର ଜାଗା ବି ନାହିଁ, କିନ୍ତୁ ସେ ତାଙ୍କ ଘର ଭାଙ୍ଗିବାର ଆଉ ଗୋଟେ ଅଲଗା ସାଇଡ଼କୁ ଯାଇକି ଆଉ ଗୋଟେ କାଠ ଘରଟି ଯେମିତି ନିର୍ମାଣ କରିଛି। ଯେମିତି ସେଇଟା ଗୋଟେ ବିଦେଶୀ ଝିଅକୁ ଆଣିକି ଗୋଟେ ଭଙ୍ଗା କୁଡ଼ିଆରେ ଥିବା ଘରଟାକୁ ଭାଙ୍ଗିକି ଆଉ ଗୋଟେ ନୂଆର ଗୋଟେ କାଠ ଘରଟେ ନିର୍ମାଣ କରୁଛି। ସେଥିପାଇଁ ଆଉ ସେ ପରିବାରକୁ କିଛି କୌଣସି ସହାୟତା ସରକାର ତରଫରୁ ଗୋଟେ ମୋ ଘର ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ପ୍ରଦାନ କଲେ ସରକାରଙ୍କ ଠାରୁ ସେମାନେ କିଛି ଆମେ ଗ୍ରାମବାସୀ ଥ୍ରୋରୁ ତାଙ୍କର ଅନୁରୋଧ କରାଯାଉଛି।
ସରକାର କଲେ
ତେବେ ଆଶା କେବଳ ସରକାର କାହିଁକି, ଯଦି କୌଣସି ବଦାନ୍ୟ ବ୍ୟକ୍ତି ବା କୌଣସି ବଡ଼ କମ୍ପାନୀ ଏମାନଙ୍କ ଏହି ସ୍ୱପ୍ନର ପ୍ରେମ କାହାଣୀକୁ ସତ କରିଦିଏ, ନିଶ୍ଚିତ ତାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ବି ଆହୁରି ଅଧିକ ବଢ଼ିଯିବ।
ଏଇଟା ତ ମୁଁ ଆଗରୁ ଜାଣିଥିଲି। ଆମର ପିଓକୁ ବି ଆ ବାବଦରେ ଯାଇକି କହିଛି, ଯଦି ତାର ଘର ନାହିଁ ବୋଲେ ଆମର ଏବେ PM Awas Yojana ଘର ଚାଲିଛି, ସେ ସର୍ଭେ କରିକି ତା ନାଁକୁ ଆମେ ଅନ୍ତର୍ଭୁକ୍ତ କରିବା ପାଇଁ ତାକୁ କହିଛି।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।